ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଅଗଷ୍ଟ 2023 ମକର ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ତେବେ ମକର ରାଶି ବ୍ୟକ୍ତିବିଶେଷଙ୍କର ଏହି ମାସିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଯେ ମକର ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ଜୀବନକାଳ, ସ୍ୱଭାବ ଓ ଚରିତ୍ର ବିଷୟରେ, ଓ ତାପରେ ଆମେ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କର ଏହି ଅଗଷ୍ଟ 2023ରେ ସେମାନଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ଆଉ ସେଇ ଗୋଚରୀୟ ସ୍ଥିତିକି ନେଇ ଆମେ ଜାଣିବା ଏଇ ଅଗଷ୍ଟ 2023ରେ ମକର ରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ମାସଟିରେ କ'ଣ ଶୁଭାଶୁଭ ଫଳ ରହିଅଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକାଳ ଓ ଏହି ମାସର ରାଶିଫଳ ବିଷୟରେ ଅବଗତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ମୋର ଦୈନନ୍ଦିନ ରାଶିଫଳ ସହଜରେ ଓ ମାସିକ ରାଶିଫଳ ସହଜରେ ଉପଲବ୍ଧ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ମକର ରାଶି ବ୍ୟକ୍ତି ବିଶେଷଙ୍କର ଜୀବନକାଳ, ଚରିତ୍ର ଓ ସେମାନଙ୍କର ସ୍ୱଭାବ ବିଷୟରେ ଏହି ଏପିସୋଡ଼ରେ। ଦର୍ଶକ ବନ୍ଧୁ, ମକର ରାଶି ସାଧାରଣତଃ ତିନି ନକ୍ଷତ୍ରଯୁକ୍ତ ରାଶି ଅଟେ। ପ୍ରଥମ 21/10 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରଯୁକ୍ତ ମକର ରାଶି, ଏମାନେ ହେଉଛନ୍ତି ମାନବଗଣ ବା ନରଗଣ। ଦ୍ୱିତୀୟରେ 22/10 ଶ୍ରବଣା ନକ୍ଷତ୍ରଯୁକ୍ତ ମକର ରାଶି, ଏମାନେ ହେଉଛନ୍ତି ଦେବଗଣ। ତୃତୀୟରେ 23/10 ଧନିଷ୍ଠା ନକ୍ଷତ୍ରଯୁକ୍ତ ମକର ରାଶି, ଏମାନେ ହେଉଛନ୍ତି ଦାନବଗଣ ତଥା ରାକ୍ଷସଗଣ। ଏମାନେ ସଦା ସର୍ବଦା ଆଶାବାଦୀ, ପରିଶ୍ରମୀ ଏବଂ ଗମ୍ଭୀର ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ଏହା ହେଉଛି ମକର ରାଶି ବ୍ୟକ୍ତିବିଶେଷଙ୍କର ଭଲ ଗୁଣ। ଆଉ ଏବେ ଆମେ ଜାଣିବା ଏମାନଙ୍କର ମନ୍ଦ ଗୁଣ କ'ଣ। ଏମାନଙ୍କର ମନ୍ଦ ଗୁଣ ହେଲା ଅଯଥା ଯୁକ୍ତିତର୍କ କରିବା, ଗର୍ବୀ, ସନ୍ଦେହୀ, ଅହଙ୍କାରୀ, ଲୋଭୀ ଓ କାମୁକ ଅଟନ୍ତି। ଏମାନେ ବିଶେଷ କରି ସରକାରୀ ଚାକିରି, କୃଷିଜୀବୀ, ବେପାରୀ, କଣ୍ଟ୍ରାକ୍ଟର ଓ ଶିକ୍ଷକତା ଆଦିରେ ଜୀବନ ଜୀବିକା ନିର୍ବାହ କରନ୍ତି। ଏମାନଙ୍କର ଧନ ଅର୍ଥ ଅର୍ଜନ କରିବା ମଧ୍ୟରେ ଧନର ଅଭାବ ଦେଖାଦେଇଥାଏ। ଏମାନେ ଧନ ବହୁତ ଅର୍ଜନ କରନ୍ତି, ମାତ୍ର ଏମାନଙ୍କର ଏତେ ବ୍ୟୟ ହୋଇଥାଏ ଯେ ଏମାନଙ୍କର ସଦାସର୍ବଦା ଧନର ଅଭାବ ଦେଖାଦେଇଥାଏ। ଏହି ରାଶି ବ୍ୟକ୍ତି ବିଶେଷଙ୍କର କଳା ଓ ଆକାଶୀ ଏବଂ ନୀଳ ରଙ୍ଗ ଶୁଭ ହୋଇଥାଏ। ଏହି ରାଶିର ଅଧିପତି ହେଉଛନ୍ତି ଶନିଦେବ। ଏଣୁ ଏହି ରାଶିଯୁକ୍ତ ବ୍ୟକ୍ତି ଥଣ୍ଡା ସ୍ୱଭାବର ଓ ନୀରବ ମନ ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କର ପତ୍ନୀ, ଏମାନେ ପତ୍ନୀ ବୋଲକରା, ଜ୍ଞାନୀ, ସ୍ୱାର୍ଥପର ଆଉ କନ୍ୟା ସନ୍ତାନ ଯୋଗ ଅଧିକ ଓ ପୁତ୍ର ସନ୍ତାନ ଯୋଗ କମ୍, ଧନବାନ, ବହୁମିତ୍ରଯୁକ୍ତ ଆଦି ସ୍ୱଭାବର ହୋଇଥାନ୍ତି। ଲୁହା ଧାତୁ ଏମାନଙ୍କ ପାଖରେ ରହିଲେ ଏମାନଙ୍କର ସଦାସର୍ବଦା ଶୁଭ ହୋଇଥାଏ। ଏମାନଙ୍କର ଶୁଭବାର ଶନିବାର ଓ ଘାତବାର, ଏମାନଙ୍କର ଶୁଭବାର ଶନିବାର ଓ ଘାତବାର ବା ଅଶୁଭବାର ମଙ୍ଗଳବାର ହୋଇଥାଏ। ଶୁଭ ଦିଗ ଦକ୍ଷିଣ ଦିଗ, କିନ୍ତୁ ଅର୍ଥ ଓ ବ୍ୟବସାୟ ପାଇଁ ପଶ୍ଚିମ ଦିଗ ଏମାନଙ୍କର ମଧ୍ୟ ଶୁଭ ହୋଇଥାଏ। ପ୍ରତ୍ୟେକ ମାସ 8 ତାରିଖ, 9 ତାରିଖ, 12 ତାରିଖ, 22 ତାରିଖ ଓ 30 ତାରିଖ ଏମାନଙ୍କ ପାଇଁ ଅଶୁଭ ଅଟେ। ତେଣୁ ଏଇ ଡେଟ୍ ଗୁଡ଼ିକରେ ବା ଏଇ ଦିନ ଗୁଡ଼ିକରେ କୌଣସି କାର୍ଯ୍ୟ, କୌଣସି ଶୁଭ ଶୁଭ ଯୋଗକୁ ଏବଂ କୌଣସି ଦୂରଯାତ୍ରା ନ କରିବା ଭଲ। ମେଷ, ସିଂହ ଓ ଧନୁରାଶି ଏମାନଙ୍କର ଅଶୁଭ ତଥା ଶତ୍ରୁ ରାଶି ହୋଇଥାନ୍ତି। ଏମାନଙ୍କର ଅଶୁଭ ରଙ୍ଗ ଧଳା ଓ ଲାଲ ରଙ୍ଗ ହୋଇଥାଏ। ଜୀବନର ଶେଷ ଆଡ଼କୁ ରୋଗ ଏମାନଙ୍କୁ ଗ୍ରାସ କରିଥାଏ। ଏମାନେ ସୁଖ ସମୟ 45 ବର୍ଷରୁ 65 ମଧ୍ୟରେ ବିଶେଷ କରିକି ହୋଇଥାଏ। ଏମାନଙ୍କର ଆରାଧ୍ୟ ଦେବତା ଶିବ ଓ ଆରାଧ୍ୟ ଦେବୀ ଦୁର୍ଗା ମାତା ଅଟନ୍ତି। ଶନିଦେବ ଏହି ରାଶିର ଅଧିପତି ହୋଇଥିବାରୁ ନିଜ କର୍ମ ଅନୁସାରେ କିଏ ରାଜା ହୋଇଥାଏ ତ କିଏ ଦରିଦ୍ର ବା ଫକୀର ହୋଇଥାଏ। ଏଣୁ ଶନିବାର ଦିନ ଏହି ରାଶିଯୁକ୍ତ ବ୍ୟକ୍ତିବିଶେଷ ଶନିଙ୍କର ଦର୍ଶନ କରିବା ସହିତ ସୋରିଷ ତେଲର ଦୀପ ବର ଏବଂ ଓସ୍ତ ଗଛ ମୂଳେ ଦେବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଏହା ସହ ହନୁମାନଙ୍କର ଦର୍ଶନ ଓ ହନୁମାନଙ୍କର ଚାଳିଶା ପଠନ, ଏଥିସହିତ ଶିବଙ୍କ ଆରାଧନା ନିହାତି ଆବଶ୍ୟକ ହୋଇଥାଏ। ଏହି ରାଶିଙ୍କର ଶୁଭ ନମ୍ବର ହେଉଛି 3, 6 ଓ 9। ଶିକ୍ଷାର୍ଥୀମାନେ ପାଠ ଅପେକ୍ଷା ବାହ୍ୟ ଜ୍ଞାନ ବା ସାଠରେ ଅଧିକ ଗ୍ରହଣ କରିଥାନ୍ତି ଏବଂ ଏ ସାଠକୁ ନେଇ ସେମାନେ ବହୁତ ପଇସା ଏବଂ ଧନ ଅର୍ଜନ କରିଥାନ୍ତି। ଏହି ରାଶିଙ୍କର ପରମାୟୁ ହେଉଛି ସାଧାରଣତଃ 76 ବର୍ଷରୁ 84 ବର୍ଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏହା ଥିଲା ମକର ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ଜୀବନକାଳ ଓ ସ୍ୱଭାବ ଏବଂ ଚରିତ୍ର। ତେବେ ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କର ଏହି ଅଗଷ୍ଟ 2023ର ସମ୍ପୂର୍ଣ୍ଣ ମାସଟିରେ ମାସିକ ରାଶିଫଳ କ'ଣ ରହିଛି। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଯେ ମକର ରାଶି ବ୍ୟକ୍ତିବିଶେଷଙ୍କର କୁଣ୍ଡଳୀ ଚକ୍ରରେ ଏହି ଅଗଷ୍ଟ 2023ରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶ୍ୟାଧିପତି ଶନିଦେବ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି, ଯାହାକି ଆପଣଙ୍କ ରାଶିରେ ଶନି 7.5ର ଲାଷ୍ଟ ଷ୍ଟେଜ ଚାଲିଛି। ଆପଣଙ୍କର ଚତୁର୍ଥ ସ୍ଥାନରେ ବୃହସ୍ପତି ଓ ରାହୁ ଏକତ୍ର ଗୋଚର କରି ଗୁରୁଚାଣ୍ଡାଳ ଯୋଗ ସୃଷ୍ଟି କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ରବି ଗୋଚର କରୁଛନ୍ତି, ଆଉ ଅଗଷ୍ଟ 17ରେ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ। ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ମଙ୍ଗଳ, ବୁଧ ଓ ଶୁକ୍ର ଏକତ୍ର ଗୋଚର କରୁଛନ୍ତି। ଅଗଷ୍ଟ 7 ତାରିଖରେ ଶୁକ୍ର ବକ୍ରି ଭାବରେ ସପ୍ତମ ସ୍ଥାନରେ ଗୋଚର କରିବେ। ମାସ ଆରମ୍ଭରୁ କେତୁ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଅଗଷ୍ଟ 2023 ମାସରେ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଚାଲନ୍ତୁ, ଏଇ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ଆମେ ଜାଣିବା ଯେ ଆପଣଙ୍କର ଏଇ ଅଗଷ୍ଟ 2023 ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର ଶୁଭାଶୁଭ ଫଳ କ'ଣ ରହିଛି ଓ ଏଥିସହିତ ଏଇ ଭିଡ଼ିଓରେ ଶେଷରେ ଆମେ ଜାଣିବା ଯେ ଆପଣଙ୍କର ଅଶୁଭ ଫଳ ପାଇଁ କ'ଣ ପ୍ରତିକାର କଲେ ଏ ଅଶୁଭ ଫଳ କମିବା ସହିତ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମକ୍ଷେତ୍ରର ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ଆପଣଙ୍କର କର୍ମସ୍ଥାନକୁ କେତୁ ଗୋଚର କରୁଛନ୍ତି, ଆଉ ଆପଣଙ୍କର କର୍ମାଧିପତି ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ବକ୍ରି ଭାବରେ ଗୋଚର କରୁଛନ୍ତି। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ସମସ୍ୟା ଦେଖାଦେଇପାରେ। ଏହା ସହିତ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଥିବାରୁ ଓ ଚତୁର୍ଥ ସ୍ଥାନରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଥିବାରୁ ଓ ଅଷ୍ଟମ ସ୍ଥାନରେ ମଙ୍ଗଳ ଓ ବୁଧଙ୍କର ଉପସ୍ଥିତି ହେତୁ ଆପଣଙ୍କ ପାଇଁ ସମସ୍ୟାର ବାତାବରଣ ନିଶ୍ଚିତ ସୃଷ୍ଟି ହେବ। ବିଭିନ୍ନ ବାଦ ବିବାଦ, ମନୋମାଳିନ୍ୟ କାର୍ଯ୍ୟକ୍ଷେତ୍ରରେ ଉଠିବ, କାର୍ଯ୍ୟଭାର ବଢ଼ିବ। ପରିଶ୍ରମ ଅନୁସାରେ ଆପଣଙ୍କୁ ଯଥାସମ୍ଭବ ଫଳ ମିଳିବ ନାହିଁ। କର୍ମକ୍ଷେତ୍ରରେ ଆପଣ ଅସମ୍ମାନିତ ହେବେ। ତେଣୁ ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ବେପାର ବାଣିଜ୍ୟ ମଧ୍ୟମ ଧରଣର ହେବ। କୌଣସି ବଡ଼ ନିବେଶ ଏହି ସମୟରେ ଆପଣ କରନ୍ତୁ ନାହିଁ। ଏହା କଲେ ଆପଣଙ୍କର ବହୁତ କ୍ଷତି ହେବ, କାରଣ ଗ୍ରହମାନଙ୍କର ସ୍ଥିତି ଆପଣଙ୍କର ସପକ୍ଷରେ ଏହି ମାସ ଆଦୌ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ସ୍ଥାନରେ ବୃହସ୍ପତି ଓ ରାହୁ ରହୁଥିବାରୁ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହୋଇଛି ଓ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଥିବାରୁ ତେଣୁ ଆପଣଙ୍କର ପାରିବାରିକ ସମସ୍ୟା ନିଶ୍ଚିତ ରହିବ। ପରିବାରର ସଦସ୍ୟ ସହିତ ମତଭେଦ ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ମନାନ୍ତର ହେବ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବନତି ଦେଖାଦେଇପାରେ। ତେଣୁ ଧୈର୍ଯ୍ୟର ସହ ଏହାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ହେବ ଏବଂ ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିବ। ଗଚ୍ଛିତ ଧନ ଖର୍ଚ୍ଚ ହେବାର ସମ୍ଭାବନା ଆପଣଙ୍କର ବହୁତ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ସ୍ଥାନରେ ରବି ଷଷ୍ଠ 17 ଅଗଷ୍ଟ 17 ପର୍ଯ୍ୟନ୍ତ ଗୋଚର କରୁଛନ୍ତି। ତେଣୁ ଏହି ସମୟରେ ଆପଣଙ୍କର ଦାମ୍ପତ୍ୟ ଜୀବନ ଟିକେ ଖଟା ମିଠା ଦେଖା ଦେଇପାରେ। ଜୀବନ ସାଥୀଙ୍କ ସହ କଥା କଟାକଟି ରହିବ। ଏହା ସହ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଯାହାଫଳରେ ଆପଣ ଚିନ୍ତିତ ରହିବେ। ତେଣୁ ଏଥିପ୍ରତି ଆପଣ ସଦାସର୍ବଦା ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁ, ଏ ମାସ ଲଭ୍ ଲାଇଫ୍ରେ ବହୁତ ସମସ୍ୟା ରହିଛି। ଆପଣଙ୍କର ଭିତରେ ଏଇ ଲଭ୍ ଲାଇଫ୍ରେ ତିକ୍ତତା ଦେଖାଦେଇପାରେ। ଆପଣଙ୍କ ବାଣୀ ଉପରେ ଲଗାମ ଲଗାନ୍ତୁ। ହୁଏତ ଲଭ୍ ଲାଇଫ୍ରେ ଯଦି ଆପଣ ଯଦି ଏଇସବୁ ସ୍ଥିତିକୁ ଆପଣ ଯଦି ନ ସମ୍ଭାଳିବେ, ତେବେ ଲଭ୍ ଲାଇଫ୍ ପୁରାପୁରି ଭାବେ ଭାଙ୍ଗି ଯାଇପାରେ। ତେଣୁ ଆପଣ ପାର୍ଟନରଙ୍କର ମନକୁ ଆପଣ ରକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ବୁଝାନ୍ତୁ, ଆପୋଷ ବୁଝାମଣାରେ ସମାଧାନ କରନ୍ତୁ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏ ମାସ ରହିବ। ଶିକ୍ଷା କ୍ଷେତ୍ରରେ ସନ୍ତାନମାନେ ଏତେଟା ଭଲ କରିବେ ନାହିଁ। ପଡ଼ୋଶୀମାନେ ଆପଣଙ୍କୁ ହଇରାଣ କରିବାକୁ ପଛାଇବେ ନାହିଁ, ତେଣୁ ସେମାନଙ୍କ ପ୍ରତି ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମଧ୍ୟ ଦେଖାଦେବ, ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ରୁହନ୍ତୁ। ଏ ମାସ ଆପଣଙ୍କର ଦୂରଯାତ୍ରା ଓ ଲଘୁଯାତ୍ରା ଦେଖାଉଛି, କିନ୍ତୁ ଯାତ୍ରା କଲାବେଳେ ସମ୍ପୂର୍ଣ୍ଣ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କର ସମୟ ଏବେ ଆଦୌ ଭଲ ନାହିଁ। ମୋଟ ଉପରେ କହିବାକୁ ଗଲେ ଆପଣଙ୍କର ସମସ୍ତ ଗ୍ରହ ଆପଣଙ୍କର ଯେଉଁ ଆଜି ଆପଣଙ୍କର ସମସ୍ତ ଗ୍ରହ ଆପଣଙ୍କର ଅଶୁଭ ଦୃଷ୍ଟି ଯୋଗୁଁ ପୁରାପୁରି ଏ ମାସଟା ଏତେ ଭଲ ରହିବ ନାହିଁ। ମାସ ସାରା ଆପଣଙ୍କର ଟେନସନ୍ ରହିବ, ତେଣୁ ମାସ ସାରା ପୁରାପୁରି ସାବଧାନତା ଚଳନ୍ତୁ। ଦର୍ଶକ ବନ୍ଧୁ, ଏ ଅଶୁଭ ଫଳ ପାଇଁ ଆପଣ ଏଇ ପ୍ରତିକାର କରନ୍ତୁ, ନିଶ୍ଚିତ ଆପଣଙ୍କର ଏ ଅଶୁଭ ଫଳର ମାତ୍ରା କମିଯିବ ଏବଂ ଶୁଭ ଗ୍ରହଙ୍କର ଶୁଭ ଫଳ ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବ। ତେଣୁ ଆପଣଙ୍କର ଏଇ ପ୍ରତିକାରଟି ନିଶ୍ଚିତ କରିବା ଦରକାର। ପ୍ରତିକାରଟି ହେଲା, ଆପଣ ପ୍ରତିଦିନ ମହାଦେବଙ୍କର ମନ୍ତ୍ର ଓଁ ନମ ଶିବାୟ 108 ଥର ଜପ କରନ୍ତୁ ଓ ସନ୍ଧ୍ୟା ସମୟରେ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର 7 ଥର ଜପ କରନ୍ତୁ। ଏଥିସହିତ ଭଗବାନ ବିଷ୍ଣୁଙ୍କର ମହାମନ୍ତ୍ର ଓଁ ନମ ଭଗବତେ ବାସୁଦେବାୟ 21 ଥର ଆପଣ ସ୍ନାନ ପରେ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅଶୁଭ ଫଳ ରହିଛି ଏ ମାସ ସାରା, ସେ ଅଶୁଭ ଫଳର ମାତ୍ରା କମିଯିବ ଏବଂ ସମୟ ସହିତ ଆପଣଙ୍କର ସମୟ ଧୀରେ ଧୀରେ ଭଲ ହେବ। ତେବେ ଆପଣଙ୍କର ଶନି ସାଢ଼େ ସାତି ଏବେ ମାସ ଶେଷ ବା ମାସ ଷ୍ଟେଜ୍ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଛି। ତେଣୁ ଶନି ସାଢ଼େ ସାତି ରହିଛି ମାନେ ଆପଣଙ୍କର କିଛିଟା ସମସ୍ୟା ନିଶ୍ଚିତ ହେବ। ତେଣୁ ଆପଣଙ୍କର ଏଇ ମହାଦେବଙ୍କର ମନ୍ତ୍ର ଆଉ ମହାବିଷ୍ଣୁଙ୍କର ମନ୍ତ୍ର ନିଶ୍ଚିତ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏହି ଥିଲା ମକର ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ଜୀବନକାଳ, ଚରିତ୍ର, ସ୍ୱଭାବ ଓ ଏଇ ଅଗଷ୍ଟ 2023 ମାସର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କିଛି ସମସ୍ୟା ଥାଏ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତାର ଉତ୍ତର ମୁଁ ନିଶ୍ଚିତ ରଖିବି ଏବଂ ପ୍ରତିକାର ସ୍ୱରୂପ ତାର ପ୍ରତିକାର ମଧ୍ୟ ମୁଁ ଦେବି। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଏ ଅଗଷ୍ଟ ମାସ ଆପଣମାନଙ୍କ ପାଇଁ ନିଶ୍ଚିତ ଶୁଭ ଫଳ ଦେଉ। ଜୟ ଜଗନ୍ନାଥ, ନମସ୍କାର।